ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୋର ୟୁଟ୍ୟୁବ୍ ଲକି ଦିବ୍ୟାଂଶୁ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନିବା ସୁଜି କେକ୍। ଆଉ କେମିତିକା ବନିବା, ଆସନ୍ତୁ ଦେଖିବା। ଦେଖନ୍ତୁ, ଘରୋଇ ଜିନିଷର ସୁଜି କେକ୍ ବନେଇବା ପାଇଁ ଅତି ସହଜ ଉପାୟରେ ଏମିତି କେକ୍ କରନ୍ତୁ। ଦେଖନ୍ତୁ, ବହୁତ ନରମ ହେଇଛି, ଝଡ଼ି ପଡ଼ୁଛୁ। ଆଉ ଯଦି ଏ କେକ୍ଟି ପସନ୍ଦ ଆସୁଛି, ତାହେଲେ ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଉ ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ଲାସ୍ ନେଇଛି। ବର୍ତ୍ତମାନ ମୁଁ ଆଗ ନେମି ଦହି, ଗୋଟେ ଗ୍ଲାସ୍ ନେମି। ବସା ଦହି ମୁଁ ଗ୍ଲାସ୍ ନେମି, ଗୋଟେ ଗ୍ଲାସ୍ ନେଇଛି। ବର୍ତ୍ତମାନ ସେଇ ଗ୍ଲାସ୍ରେ ମୁଁ ନେମି ଗୋଟେ ଗ୍ଲାସ୍ ସୁଜି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ସୁଜି ନେଇଛି, ଗୋଟେ ଗ୍ଲାସ୍ ସୁଜି ନେଇଛି। ପରେ ଏଇ ଗ୍ଲାସ୍ର ଚିନି, ଯାହାର ଯେତିକି ପସନ୍ଦ ଚିନି ଦେବ। ଦେଖନ୍ତୁ, ମୁଁ ଚିନି ନେଇଛି, ଅଧ ଗ୍ଲାସ୍ ଉପରେ ନେଇଛି ଚିନି। ରିଫାଇନ୍ ତେଲ ଏ ଗ୍ଲାସ୍ରେ ଅଧା ଗ୍ଲାସ୍କୁ କମ୍ ନେବା। ରିଫାଇନ୍ ତେଲ ଦେବେ, ସୋରିଷ ତେଲ ଦେବେନି। ମୁଁ ଅଧା ଗ୍ଲାସ୍କୁ କମ୍ ନେଇଛି। ତାପରେ ଭଲ ଭାବରେ ଫେଣ୍ଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଫେଣ୍ଟେଇ ସାରିଲା ପରେ ମୁଁ ଖାଇବା ସୋଡ଼ା ଗୋଟେ ଚାମଚ, ଛୋଟ ଚାମଚର ଗୋଟେ ଚାମଚ, ଗୋଟେ ଚାମଚ ଯେତିକି ଲାଗିବ ମୁଁ ଦେଉଛି, ହାଫ୍ ଚାମଚ ପାଖାପାଖି ହେବ, ଗୋଟେ ଛୋଟ ଚାମଚର। ଭଲ ଭାବରେ ଆମେ ଫେଣ୍ଟେଇ ଦେବୁ। ଭଲ ଭାବରେ ଫେଣ୍ଟେଇ ସାରିଲା ପରେ ତାକୁ ଆମେ ଗୋଟେ ଥାଳି ଢଙ୍କେଇ ଦେବା। ଭଲ ଭାବରେ ନିବୁଜ କରି ଗୋଟେ ଥାଳି ଢଙ୍କେଇ ଦେବା ଅଧଘଣ୍ଟେ 20 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଗୋଟେ ସିଲଭରର ବେଲା ନେଇଛି, ବଡ଼ ସାଇଜ୍ର ବେଲା ନେଇଛି। ବର୍ତ୍ତମାନ ଆ ଦେହରେ ଆମେ ରିଫାଇନ୍ ତେଲ କିଛି ଦେବା। ଆମେ ରିଫାଇନ୍ ତେଲ ଦେଇକି କିଛି ଆମେ ହାତରେ ଚାରିପଟେ ଭଲସେ ଲଗେଇଦେବା। ଭଲସେ ତେଲ ମୁଁ ଲଗେଇଦେନି। ତାପରେ କିଛି ଅଟା ଗୁଣ୍ଡ ମୁଁ ନେଇଛି। ଅଟା ଗୁଣ୍ଡ ଭଲ ଭାବରେ ଆ ଦେହରେ ଛିଞ୍ଚି ଦେବା। ଛିଞ୍ଚି ଦେଲେ ଭଲ ଭାବରେ କେକ୍ଟା ଭଲସେ ଉଠିଯିବ ଆଉ ଲାଗିବନି। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଲଗେଇ ଦେଇଛି ଚାରିପଟେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେ ଗୋଳେଇକି ରଖିଥିନି, ଫୁଲି ଯାଇଛି ବହୁତ ଭଲ ଭାବରେ। ଦେଖିବା କେମିତି ହେଉଛି। ତାକୁ ଆ ଦେହରେ ଢାଳିଦେବା। ଢାଳି ସାରିଲା ପରେ ଭଲସେ ନା ଟିକେ ଚିପିଦେବା, ସେଟିଂ ଭଲସେ ହେଇଯିବ।
ଦେଖନ୍ତୁ, ମୁଁ ଗୋଟେ କଢ଼ା ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଇଛି ମୁଁ। ଭଲ ଭାବରେ କଢ଼ା ତାତିଗଲା ପରେ ଦେଖନ୍ତୁ, କଢ଼ା ତାତି ହେଇଛି। ବର୍ତ୍ତମାନ ମୁଁ ଲୁଣ କିଛି ନେଉଛୁ। ଆଗରୁ ଏଇ ଲୁଣର କେକ୍ ବନେଇଛି, ସେଥିପାଇଁ କଳା କଳା ଦେଖାଯାଉଛି। ମୁଁ ଲୁଣ କିଛି ନେଇଛି, ଭଲସେ ତତେଇ ଦେବା। ବର୍ତ୍ତମାନ ସିମ୍ କରିଦେଇକି ଆମେ ଯେଉଁ ରଖିଥିଲେ ତାକୁ ଭଲ ଭାବରେ ସେଟିଂ କରିଦେବୁ। ଭଲ ଭାବରେ ସେଟିଂ କରିଦେଇକି ଗୋଟେ ଥାଳି ଆମେ ଢଙ୍କୁଡ଼ି ଦେବୁ ଭଲ ଭାବରେ। ବର୍ତ୍ତମାନ ତାକୁ 15 ମିନିଟ୍ ପାଇଁ ଛାଡ଼ି ଦିଆଗଲା। ବର୍ତ୍ତମାନ ଦେଖିବା କେକ୍ଟି ହେଲା ନାହିଁ। 30 ମିନିଟ୍ ପାଖାପାଖି ବସିଲା ଏଇ କଢ଼ାରେ। ଦେଖିବା ବର୍ତ୍ତମାନ କେକ୍ଟା ହେଇଛି ନାହିଁ। ଦେଖନ୍ତୁ, ନାଲି ପଡ଼ିଯାଇଛି, ବୋଧେ ହେଇଯାଇଛି। ହେଇଛି ନା ନାହିଁ ଚେକ୍ କରିବା। ଗୋଟେ ମୁଁ କୁଞ୍ଚି ନେଇଛି, ଦେଖନ୍ତୁ, କୁଞ୍ଚିଟା ମଝିରେ ଫୁଡ଼େଇ ଦେବା। ହେଇଯାଇଛି, କାରଣ ନାଗିଥିଲେ ହେଇନଥାନ୍ତା, ଲାଗୁନାହିଁ। ହେଇଯାଇଛି କେକ୍ଟା। ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେବା। ଏଟା ଥଣ୍ଡା କରିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ତତଲା ଛାଡ଼ିଗଲା ଆଉ ଟିକେ ଟିକେ ଉଷୁମ ଅଛି। ବର୍ତ୍ତମାନ ତାକୁ ନଉଟି ଦେବା, କେମିତି କ'ଣ ବାହାରିବ ଟିକେ ଦେଖିବା। ତତଲା ହେଇଛି ବି। ଗୋଟେ ଛୁରୀ ନେଇଛି ମୁଁ, ଛୁରୀ ସାହାଯ୍ୟରେ ଚାରିପଟେ ଏମିତି ଏମିତିଆ କରିଦେବେ। ଏତେ ଭଲ ଭାବରେ ଆପେ ଆପେ ଉଠିଗଲା। ସେ କାଳେ ଲାଗିଥିବ, ତାକୁ ଏମିତି ଘୁରେଇ ଦେବେ। ତାପରେ ମୁଁ ଉବୁଡ଼ି ଦେବି। ଦେଖନ୍ତୁ, ଭଲ ଭାବରେ କେକ୍ ବନିଯାଇଛି। ଆପଣମାନେ ଚାହିଁଲେ ତ୍ରୁଟି ଫ୍ରୁଟି ପକାଇ ପାରିବେ, କାଜୁ ବି ପକାଇ ପାରିବେ। ମୁଁ ତ ପକାଇ ନାହିଁ, ଏମିତି ଘର ଖାଇବା ପାଇଁ ବନେଇ ଦେଇଛି। ଆପଣମାନେ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ମୁଁ କାଟିବା ବର୍ତ୍ତମାନ କେମିତି କ'ଣ ହେଇଛି ଦେଖିନେବା। ଆଉ ଝଡ଼ି ପଡ଼ୁଛି, ଖଣ୍ଡ ହେଇଯାଉଛି। ବର୍ତ୍ତମାନ କାଟି ସାରିଦେଲି। ବର୍ତ୍ତମାନ ଗୋଟେ ଦେଖିବା କେମିତି କ'ଣ ହେଇଛି। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। କିଛି କିଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଏମିତି ଘର ବନେଇକି ଖାଆନ୍ତୁ। ଘରେ ଜିନିଷରେ କିଛି ବାହାରେ ଜିନିଷ ନାହିଁ, ତୁଟି ଫୁଟି କିଛି ପକାଇବା ଦରକାର ନାହିଁ। ପୁରା ବହୁତ ସୁନ୍ଦର ହେଇଛି। ଆପଣମାନେ ବି ବନେଇକି ଏମିତି ଖାଆନ୍ତୁ। ଭଲ ଲାଗିଥିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ। ଦେଖନ୍ତୁ, ପୁରା କେକ୍ ରେଡ଼ି, ବହୁତ ସୁନ୍ଦର ହେଇଛି। କିଛି ବି ମୁଁ ଆ ଦେହରେ ନ ପକେଇକି ବି ବହୁତ ସୁନ୍ଦର ହେଇଛି କେକ୍। ଆପଣମାନେ ଚାହିଁଲେ ଏମିତି ବନେଇକି ଖାଇପାରିବେ। କିଛି ବି ପକେଇ ନାହିଁ, ଅତି ସହଜ ଉପାୟରେ ଘରୋଇ ଜିନିଷରେ ମୁଁ କେକ୍ ତିଆରି କରିଦେଇଛି।